ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଗତକାଲିଠାରୁ ବର୍ଷା ଲାଗି ରହିଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ଯାହାଫଳରେ ଢେଙ୍କାନାଳ ଜିଲ୍ଲା ଦେଇ ଯାଇଥିବା ମଙ୍ଗୁଳିରୁ ଅନୁଗୁଳ ଯାଇଥିବା ୫୫ ନମ୍ବର ଜାତୀୟ ରାଜପଥ ଉପରେ ବିଭିନ୍ନ ଜାଗାରେ ପାଣି ଜମିଥିବାର ଦେଖିବାକୁ ମିଳିଛି। ସେପଟେ କାମାକ୍ଷାନଗରରୁ ପରଜଙ୍ଗ ଦେଇ ଯାଇଥିବା ୫୩ ନମ୍ବର ଜାତୀୟ ରାଜପଥ ସିଆରିମାଳିଆଠାରେ ଏନ୍ଏଚ୍ ସମ୍ପ୍ରସାରଣର କାମ ଚାଲୁଥିବା ବେଳେ ଓଭରବ୍ରିଜର ମଧ୍ୟ କାମ ଚାଲୁଅଛି। ତେଣୁ ଯାତାୟାତ ପାଇଁ ଆପ୍ରୋଚ ରୋଡ ରହିଥିବା ବେଳେ ଏଥିରେ ୪୦ ଫୁଟର ଘାଇ ସୃଷ୍ଟି ହୋଇଛି। ଅନ୍ୟ ପକ୍ଷରେ କେନାଲ ରାସ୍ତାରେ ୫୦ ଫୁଟର ଘାଇ ସୃଷ୍ଟି ମଧ୍ୟ ହୋଇଛି। ବିଳମ୍ବିତ ରାତିରେ କେନାଲ ରାସ୍ତା ଦେଇ ଏକ ଟ୍ରକ ଯାଉଥିବା ବେଳେ କେନାଲ ରାସ୍ତା ଧୋଇଯିବାରୁ ଟ୍ରକଟି ଫସି ରହିଥିବା ଦେଖିବାକୁ ମିଳିଛି। ଦୁଇଟି ଯାକ ରାସ୍ତା ଧୋଇଯିବା କାରଣରୁ କାମାକ୍ଷାନଗରରୁ ତାଳଚେର ପର୍ଯ୍ୟନ୍ତ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଜାନବାହନ ଅଟକି ରହିଛି। Bureau report, Shrikshetra news.